ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ରେସ୍ରେ ଅଛନ୍ତି ବହୁ ଭେଟରାନ ଏବଂ ଯୁବ ନେତା। ଗତକାଲି ଓଡ଼ିଶାରୁ ରାଜ୍ୟସଭାର ତିନୋଟି ଆସନର ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନର ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ସଂଖ୍ୟା ଦୃଷ୍ଟିରୁ ସମୁଦାୟ ଚାରୋଟି ଆସନରେ ବିଜେଡି ଜିତିବା ସୁନିଶ୍ଚିତ। ତିନୋଟି ରାଜ୍ୟସଭା ଆସନ ପାଇଁ ଜୁନ୍ 10ରେ ନିର୍ବାଚନ। ଚର୍ଚ୍ଚା ହେଉଛି, ଜଣେ ବରିଷ୍ଠ, ଜଣେ ମହିଳା ଏବଂ ଜଣେ ଯୁବ ନେତୃତ୍ୱଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପଠାଇ ପାରନ୍ତି। ବରିଷ୍ଠ ନେତାଙ୍କ ଭିତରେ ରେସ୍ରେ ଅଛନ୍ତି ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଅରୁପ ପଟ୍ଟନାୟକ ଏବଂ କଳିକେଶ ସିଂହଦେଓ। ପୂର୍ବରୁ ଉଭୟ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନରେ ନବୀନ ଏସ୍ଏଚ୍ଜି ମହିଳାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଏବେ ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଏବଂ ସୁସ୍ମିତା ବାଗଚିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଜଣେ ଏସ୍ଏଚ୍ଜି ସଦସ୍ୟାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଯୁବ ନେତୃତ୍ୱଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଲେନିନ୍ ମହାନ୍ତି ଏବଂ ବିଜୟ ନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି।
ମୁଁ ଏତେ ଭଲ ପାଏ ତାଙ୍କ ପରିବାରକୁ, ବିଜୁ ପଟ୍ଟନାୟକ ଅମଳରୁ ଏଯାଏ। ତେଣୁ ସେ କ'ଣ କଲେ ବା କ'ଣ ନ କଲେ, ସେଥିପାଇଁ ମୁଁ ବିବ୍ରତ କି ବ୍ୟସ୍ତ ନୁହେଁ। ତାଙ୍କ ନିଷ୍ପତ୍ତି ନାହିଁ କାୟମ ରହିବ। ମୋର ପୁରା ଭରସା ଅଛି ତାଙ୍କ ଉପରେ ଏବଂ ସେଇ ବିଶ୍ୱାସକୁ ଆଧାର କରିକିରି ସେ ଯେଉଁ ନିଷ୍ପତ୍ତି ନେବେ ମୁଁ ମାନିବି।
ଗୋଟିଏ କଥା ସ୍ପଷ୍ଟ କରିଦେଇଛି ପ୍ରଥମ ଦିନରୁ ହିଁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ଅଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ରାଜନୀତିରେ ଅଛି ଏବଂ ଯାହା ଦାୟିତ୍ୱ ଦଳ ଯେତେବେଳେ ବି ଦେଇଛି, ବର୍ତ୍ତମାନ ମୋତେ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ସାଙ୍ଗଠନିକ କାର୍ଯ୍ୟ ଦେଇଛନ୍ତି ଏବଂ ସେ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲାଉଛି।
ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନର ଉପନିର୍ବାଚନ ଜୁନ୍ 13ରେ ହେବ। ଏଥିପାଇଁ ମେ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 2ରେ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ। 3ରେ ଯାଞ୍ଚ ଏବଂ 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ ରହିଛି। ଏପ୍ରିଲ 21 ତାରିଖରେ ସୁଭାଷ ସିଂ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2 ତାରିଖରେ ସରିବାର ଥିଲା। ଅର୍ଥାତ୍ ପ୍ରାୟ 4 ବର୍ଷ କାର୍ଯ୍ୟକାଳ ବାକି ରହିଛି। ଏବେ ସେଇ 4 ବର୍ଷ ଟର୍ମ ପାଇଁ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା। ସସ୍ମିତ ପାତ୍ରଙ୍କୁ ପୁଣି ଥରେ ଦଳ ରିପିଟ୍ କରିପାରେ ବୋଲି କୁହାଯାଉଛି।
ମଣିଷର ଆଶା ରଖିବା ଗୋଟେ ମାନେ ଧର୍ମ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଧରନ୍ତୁ ଦେଲେ ମଧ୍ୟ ଆମେ ଖୁସି, ନଦେଲେ ମଧ୍ୟ ଖୁସି, କିଛି ଅସୁବିଧା ନାହିଁ। ଆଉ ତେଣୁ ସେ ବିଭିନ୍ନ ପରିସ୍ଥିତିରେ ନିଜେ ବିଚାର କରିବେ, ହଁ ମୁଁ ଦେବି ବୋଲି ଦେଇପାରନ୍ତି। ତେଣୁ ଯାହା ଦେଲେ ମଧ୍ୟ ମୋର ସେ ଦୁଃଖ ନାହିଁ। ମୁଁ ଦୁଇ ଯେକୌଣସି ରାଜ୍ୟସଭାକୁ ଦେଇପାରେ, ନ ଦେଇପାରନ୍ତି, ମୁଁ କିନ୍ତୁ ଲୋକଙ୍କର ସେବା କରିବା ପାଇଁ ମୋ ମନୋବୃତ୍ତି ଅଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ସେ ନିଶ୍ଚୟ ଯାହା କହିଛନ୍ତି ଏଥର ଯଦି କରିପାରିବେ, ତାହେଲେ ମଧ୍ୟ ମୁଁ ତାକୁ ଗ୍ରହଣ କରିପାରିବି।
ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା ବେଳେ ପୂର୍ବରୁ ସରପ୍ରାଇଜ ଦେଇ ଆସିଛନ୍ତି ନବୀନ। ଚର୍ଚ୍ଚାରେ ନଥିବା ନେତାଙ୍କୁ ଟିକେଟ୍ ଦେଇଛନ୍ତି। ଏଥର ବି ସେପରି କିଛି ହୋଇପାରେ। ଉପକୂଳ ଓଡ଼ିଶାରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଆଗକୁ 2024 ସାଧାରଣ ନିର୍ବାଚନ, ପୁଣି ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଲାଗି ରହିଛି ବିବାଦ। ଏହି ଟାଇମିଂରେ ଉପକୂଳରୁ ଓଡ଼ିଶାରୁ ଜଣେ ପ୍ରତିଷ୍ଠିତ ଲୋକଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଚକମା ଦେଇପାରନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।